ବନ୍ଧୁ, ଆଜି ହେବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ସିରିଜ। ଏହି ସିରିଜର ପ୍ରଥମ ମ୍ୟାଚ୍ ଭାରତର ବିଶାଖାପାଟଣାରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଦୁଇ ଟିମ୍ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ଦୁଇଟି ଟିମ୍ରେ ଅନେକ ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା। ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 208 ରନ୍ କରିଥିଲା। 209 ରନ୍କୁ ଚେସ୍ କରିବାକୁ ଆସି ଭାରତ ଶେଷ ଓଭରର ପଞ୍ଚମ ବଲରେ ରିଙ୍କୁ ସିଂ ଛକା ମାରି ଭାରତକୁ ବିଜୟୀ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଆଜି ହେବାକୁ ଯାଉଥିବା ମ୍ୟାଚ୍ ଭାରତର କେରଳର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ସନ୍ଧ୍ୟା 7 ଘଟିକା ସମୟରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଟି-20 ସିରିଜର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଟି-20 ସିରିଜ ପାଇଁ କେଉଁ ଖେଳାଳିମାନଙ୍କୁ ଚୟନ କରିଛନ୍ତି ଏବଂ କେଉଁ ଖେଳାଳିମାନଙ୍କୁ ବାଦ୍ ଦେଇଛନ୍ତି। ଦ୍ୱିତୀୟ ଟି-20 ସିରିଜର ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଆର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଶେଷରେ ମୁକେଶ କୁମାର।